ଆଗକୁ ଆହୁରି କରାଳ ରୂପ ନେବ ବର୍ଷା। ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଭୟ ଓ ଆତଙ୍କରେ ତଳିଆ ଅଞ୍ଚଳବାସୀ। ଏଥର ଆଉ ତ୍ରାହି ନାହିଁ। ପୁଣି ବର୍ଷାର ଆତଙ୍କ। କିଛି ଦିନର ନୀରବତା ପରେ ପୁଣି ଫେରିଛି ବଡ଼ ବର୍ଷା। ଢୋ ଢୋ ବର୍ଷା ସାଙ୍ଗକୁ ମାରୁଛି ଘଡ଼ଘଡ଼ି। ଗତ କିଛି ଦିନ ହେବ ଓଡ଼ିଶାରେ ଲୁଚକାଳି ଖେଳୁଛି ବର୍ଷା। ଦିନରେ ଧୁ ଧୁ ଖରା, ରାତିରେ ଝାଞ୍ଜି ଗୁଳୁଗୁଳି। ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ହେଲେ ଏବେ ଗରମରୁ ମିଳିଛି ମୁକ୍ତି। ଘନୀଭୂତ ହୋଇଛି ଘୂର୍ଣ୍ଣିବଳୟ। ଆକାଶରେ ଘୋଟି ଆସିଲାଣି କଳା ବାଦଲ। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ବର୍ଷା ନେଲାଣି କରାଳ ରୂପ। ସେହିପରି 24 ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପରେ ଏହା ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ପରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହେବ କେନ୍ଦ୍ରୀଭୂତ। ଏହାର ପ୍ରଭାବରେ ଆଜି ଅତି ଭୀଷଣ ବର୍ଷା ନେଇ ଛଅ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ଏଣୁ ପୁଣି ଥରେ ବର୍ଷା କଥା ଶୁଣି ଛାନିଆ ହୋଇପଡ଼ିଲେଣି ରାଜ୍ୟର ତଳିଆ ଅଞ୍ଚଳବାସୀ। ଆଜିଠାରୁ 18 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ ସମଗ୍ର ରାଜ୍ୟରେ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଅପରପକ୍ଷରେ ରାଜ୍ୟରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଏହାର ପ୍ରଭାବରେ ସମଗ୍ର ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ମାରିବ ବିଜୁଳି। ଏବେ ପୁଣି ଥରେ ବର୍ଷା ଦେଖି ଶୁଣି ଛାନିଆ ହୋଇପଡ଼ିଲେଣି ଓଡ଼ିଶାବାସୀ। କାରଣ ପୁଣି ବଡ଼ ବର୍ଷା ହେଲେ ଏଥର ଓଡ଼ିଶା ବୁଡ଼ିବା ନିଶ୍ଚିତ। ଏବେ ପୁଣି ଆସୁଛି ଆଉ ଏକ ଲଘୁଚାପ। ତେଣୁ ଆଗକୁ ଆହୁରି ଉଗ୍ର ରୂପ ନେବ ବର୍ଷା। ଏଥର ଆଉ ତ୍ରାହି ନାହିଁ। ବିଶେଷ କରି ରାଜ୍ୟର ତଳିଆ ଅଞ୍ଚଳବାସୀଙ୍କ ମନରେ ପଶିଲାଣି ଛନକା। ସବୁଠି ଭୟ ଆତଙ୍କର ମାହୋଲ। ଆସନ୍ତା 18 ତାରିଖ ଯାଏ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା ଅକ୍ଟୋବର ଯାଏ ବର୍ଷାରୁ ନିସ୍ତାର ପାଇବେନି ଓଡ଼ିଶାବାସୀ। ଏବେ ପୁଣି ଥରେ ବର୍ଷା ନାଁ ଶୁଣି ଆତଙ୍କିତ ହୋଇଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜ୍ୟର ତଳିଆ ଅଞ୍ଚଳବାସୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ମିଳିଛି ଚେତାବନୀ। ସେପରି ତଳିଆ ଅଞ୍ଚଳରେ ଏବେ ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ରାସ୍ତାରେ ପାଣି ଚାଲୁଥିବା ବେଳେ ଘରେ ଘରେ ପଶିଲାଣି ବର୍ଷା ପାଣି। ଲଘୁଚାପକୁ ନଜରରେ ରଖି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ଯିବାକୁ ବାରଣ କରାଯାଇଛି। ଏଣୁ ବର୍ଷା ନାଁ ଶୁଣି ଏବେ ଆତଙ୍କିତ ଅବସ୍ଥାରେ ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।